କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଭକ୍ତଙ୍କ ସମାଗମ ହୋଇଛି। ଭୋର 3:30ରୁ ମନ୍ଦିର ପହଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଭକ୍ତଙ୍କ ପାଇଁ ସାହାଣ ମେଲା କରାଯାଇଛି। ଆଜି ଶିବଗଙ୍ଗା ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ସେବାୟତ ପରିବାର ଓ ସ୍ଥାନୀୟ ବାସିନ୍ଦା। ପରେ ବାବାମଣିଙ୍କୁ ଦର୍ଶନ କରିବା ସହିତ ମନ୍ଦିର ବେଢ଼ା ପରିସରରେ ପୂଜା ପାଉଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଆଜି ସନ୍ଧ୍ୟାରେ ଅପୂର୍ବ ହରଗୌରୀ ବେଶରେ ଦର୍ଶନ ଦେବେ ବାବାମଣି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭୋର 3:30 ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସେବା ହୋଇଥିଲା। ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ଯେଉଁ ଅଛି ଆମର ଘର୍ଷଣ ଭୋଗ, ପହିଲୁ ଘର୍ଷଣ ଭୋଗ ମହାପ୍ରଭୁଙ୍କର ଶିରରେ ଘର୍ଷଣ ହୋଇଥିଲା। ତାପରେ ବାଲ୍ୟ ଭୋଗ ହୋଇଥିଲା। ତାପରେ ଯେଉଁ ଆମର ବଢ଼ା ଭାତ, ଯାହାକି କୁଆ କା କହିନଥିବ ମହାପ୍ରଭୁଙ୍କ ବସିବ ଠା, ତେଣୁକରି ସେଇ 5 ଦିନ ଭିତରେ ପଞ୍ଚକ 5 ଦିନରେ ସେଇ ଠାଟା ଲାଗେ। ତାପରେ ମହାପ୍ରଭୁଙ୍କର ପହଡ଼ିକା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଦିଗମ୍ବର ଭେଷ ମହାପ୍ରଭୁଙ୍କ ବର୍ତ୍ତମାନ ଦିଗମ୍ବର ଭେଷରେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବହୁ ଦୂର ଦୂରାନ୍ତ ପୁରପଲ୍ଲୀର ଭକ୍ତମାନେ ଆସନ୍ତି ଏ ମହାପ୍ରଭୁଙ୍କର ଏ ହରଗୌରୀ ଭେଷ, ଅପୂର୍ବ ଭେଷ, ଏ ଦୁର୍ଲଭ ଭେଷଙ୍କୁ ଦର୍ଶନ କରି ନର୍କ ଜନ୍ମରୁ ପାର ହେବା ପାଇଁ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି।
ସକାଳୁ ଆସିକି ଉଠିକି ଡଙ୍ଗା ଭସେଇଲୁ, ଠାକୁର ପରିକ୍ରମା କଲୁ, ଠାକୁର ଦର୍ଶନ କଲୁ। ଭଲ ଲାଗିଲା ଟିକେ। ଆଉ ଯୋଉ ମନ୍ଦିର ପରିବେଷଣ ଯୋଉ ହଉଛି, ମାନେ ଯୋଉ ପୂଜା ପର୍ବ ହଉଛି, ସେ ଭଲ ଲାଗୁଛି। ଫିର ବି ଆମ ମନରେ ଯୋଉ ମାନସିକଟା ଅଛି, ଆମେ ମାନସିକ ନେଇକି ଆସୁ, ସେଟା ପୂରଣ ହବ ବୋଲି। ସେଇଥିପାଇଁ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମେ ମାତ୍ର କହନ୍ତିନି ଡଙ୍ଗା ଏକରେ ଭସେଇଲୁ, ମାନସିକ ବି କରିକି ଗଲୁ। ସେ ମାନସିକ ପୂରଣ ହେଲେ ନେକ୍ସଟ ଟାଇମ ଆମେ ଆସିବୁ।
ଡଙ୍ଗା ଭସେଇକି ଶିବଙ୍କ ଦର୍ଶନ କଲୁ, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବୁ। ବହୁତ ଭଲ ଲାଗିଲା। ଆଜି ପବିତ୍ର ମାସ କାର୍ତ୍ତିକ ପୂର୍ଣ୍ଣିମାର ଆଜି ଧର୍ମ ମାସ, ମାସକ ସାଙ୍ଗରେ ଯେତିକି ଧର୍ମ ହେଇଥିବ ଗୋଟେ ଦିନରେ ସେତିକି ଧର୍ମ, ସେତିକି ଆମର ପୁଣ୍ୟ ହେଇଥାଏ। ସେଥିପାଇଁ ଆମେ ଡଙ୍ଗା ଭସେଇଲୁ। ଆଉ ଗାଁ ଠାରୁ ସହର ଯାଏଁ ସବୁ ଜାଗାରେ ପରିପୂର୍ଣ୍ଣ।